ସମସ୍ତଙ୍କୁ ମୋର ନମସ୍କାର। ଗୋଟେ ମୁଁ ଲେଖିଛି ଯେ ଜବତ ସୁନା ଓ ରୂପା ଉପରେ ମୁଁ ଲାଇଭ୍ ଆସିବି ବୋଲି, ସେଥିପାଇଁ ଆପଣମାନେ ଯେଉଁମାନେ ମୋତେ ଦେଖୁଛନ୍ତି ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ନମସ୍କାର। ସବୁ ନେଇଗଲେ, ସବୁ ନେଇଗଲେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସବୁ ନେଇଗଲେ, ନେଇଗଲେ ସବୁ। କାହିଁକି ମୁଁ କହୁଛି, ତଥାଗତ ଶତପଥୀ ଜଣେ ବରିଷ୍ଠ ସାମ୍ବାଦିକ ରାଜନେତାଙ୍କର ଏକ୍ସରେ ଯୋଉ ଟ୍ୱିଟଟି ମୁଁ ଦେଖିଲି, ଦେଖିଲା ପରେ ମୋ ମନ କୋଉଠି ନା କୋଉଠି ଆନ୍ଦୋଳିତ କରିଥିଲା। ମୁଁ ସେଥିପାଇଁ ଲେଖିଥିଲି ଏବଂ ଭିଡ଼ିଓ ମଧ୍ୟ କରିଥିଲି, ପକେଇଥିଲି। ଆଜ୍ଞା, ଆପଣ ଭାବୁଛନ୍ତି କି ତଥାଗତ ଶତପଥୀ ଏଇଟା ଲେଖିଛନ୍ତି ଆଉ ମୁଁ ଏଇଟା କହିଛି କି ଇଏ କରିଛି? ନୁହେଁ ଆଜ୍ଞା। ତଥାଗତ ଶତପଥୀଙ୍କ କଣ୍ଠରେ, ତଥାଗତ ଶତପଥୀଙ୍କ ହାତରେ ଲେଖାରେ ଜଗନ୍ନାଥ କୁହାଉଛନ୍ତି ଏଟା, ଜଗନ୍ନାଥ କୁହାଉଛନ୍ତି ଏଟା। ରତ୍ନ ଭଣ୍ଡାର ଗହଣା କଥା ଯେତେବେଳେ ଆମେ କହୁଛେ, ଆଉ ଏତେ ସୁନା ଗହଣା, ଏତେ ସୁନା ଗହଣା, 80-87 କିଲୋ ପାଖାପାଖି ସୁନା ଗହଣା ଏବଂ 200 ପରେ ରୂପା ଗହଣା, ତା ଛଡା ପୁରୁଣା ହାତ ତିଆରି, ବହୁତ ପୁରୁଣା ପୁରାତନ ଜିନିଷ ହାତ ତିଆରି ଯୋଉ ଜବତ ହେଲା ଆଜ୍ଞା, ଯୋଉ ଜବତ ହେଲା ଆଜ୍ଞା, ଏ କଣ କିଏ ମାନେ ସୂଚଉଛି ମୁଁ ବୁଝିପାରୁନି ଆଜ୍ଞା। ମାନେ ଜଗନ୍ନାଥ ନିଜେ ନିଜକୁ ରକ୍ଷା କରିବାକୁ ଆଜି ବାହାରି ଆସିଛନ୍ତି ଆଜ୍ଞା। ଜଗନ୍ନାଥ ପ୍ରଭୁ ନିଜେ ନିଜକୁ ରକ୍ଷା କରିବାକୁ ବାହାରି ଆସିଛନ୍ତି। କାହିଁକି ମୁଁ ଏକଥା କହୁଛି ଆଜ୍ଞା? ଚାରିଆଡେ ଆଜ୍ଞା ନିର୍ବାଚନ ପୂର୍ବରୁ ଆଜ୍ଞା ଚହଳ ପଡିଲା ଆଜ୍ଞା, ନିର୍ବାଚନ ପୂର୍ବରୁ ଚହଳ ପଡିଗଲା। କଣ? ରତ୍ନ ଭଣ୍ଡାର ଚାବି, ରତ୍ନ ଭଣ୍ଡାର ଚାବି, ରତ୍ନ ଭଣ୍ଡାର ଚାବି, ଚାବି କୁଆଡେ ଗଲା, ଚାବି କୁଆଡେ ଗଲା, ଚାବି କୁଆଡେ ଗଲା। ଖୋଦ୍ ପ୍ରଧାନମନ୍ତ୍ରୀ ମଧ୍ୟ ଆସିକି ମିଟିଂରେ ଚାବି କଥା କହିଲେ। ଓହୋ, ଚାବି ତାହେଲେ ଆପଣ ଏଇଥିପାଇଁ ଖୋଜୁଥିଲେ? ଚାବି ତାହେଲେ ଆପଣ ଏଇଥିପାଇଁ ଖୋଜୁଥିଲେ କି ରତ୍ନ ଭଣ୍ଡାର ଚାବି? ମୁଁ ବୁଝିପାରୁନି, ଆପଣ ଜଣେ ସାମ୍ବିଧାନିକ ପଦପଦବୀରେ ରହିକିନା, ସାମ୍ବିଧାନିକ ପଦପଦବୀରେ ରହିକିନା ଆପଣ ଦେଶର ପ୍ରଧାନମନ୍ତ୍ରୀ ହେଇକି ମାନେ ନିର୍ବାଚନୀ ଭାଷଣରେ କଣ ଜୁମଲାବାଜି କରୁଥିଲେ? ଚାବି କୁଆଡେ ଗଲା, ଚାବି କୁଆଡେ ଗଲା? ହଁ, ଆପଣ ପରା ଚାହିଁଲେ ଶ୍ରୀମନ୍ଦିର ପ୍ରଶାସନର ଯିଏ ମୁଖ୍ୟ ଅଛନ୍ତି ଆଡମିନିଷ୍ଟ୍ରେଟର, ତାଙ୍କୁ ଆପଣ ଫୋନ କରି ପଚାରି ପାରିଥାନ୍ତେ, ଚିଠି କରି ପଚାରି ପାରିଥାନ୍ତେ, ସବୁ କରି ପଚାରି ପାରିଥାନ୍ତେ। ଆପଣ ପଚାରିଥିଲେ କି ଆଜ୍ଞା? ଇଏ ଶସ୍ତା ରାଜନୀତି କରୁଥିଲେ, ଚାବି କୁଆଡେ ଗଲା, ଓ ଚାବି କୁଆଡେ ଗଲା, ଚାବି କୁଆଡେ ଗଲା, ଏଇଥିପାଇଁ ଆପଣ ରାଜନୀତି କରୁଥିଲେ ଆଜ୍ଞା? ଚାବି କୁଆଡେ ଗଲା? ଧନ୍ୟ କହିବି ଆଜ୍ଞା, ଧନ୍ୟ କହିବି, ଧନ୍ୟ କହିବି, ଧିକ୍ କହିବି ଆଜ୍ଞା। ଯୋଉମାନେ ସୁନା ଆଉ ରୂପାର ଅଳଙ୍କାର ଯୋଉ କୋଟି କୋଟି ଟଙ୍କାର ସିଜର ହେଇଛି, ତା ଉପରେ ସରକାର ପ୍ରେସ ମିଟ୍ କରୁନାହାନ୍ତି ଆଜ୍ଞା, ସରକାର ପ୍ରେସ ମିଟ୍ କରୁନାହାନ୍ତି, ସରକାର ଚୁପ୍ ଅଛନ୍ତି, ଆଇନ ମନ୍ତ୍ରୀ ଚୁପ୍ ଅଛନ୍ତି ଆଜ୍ଞା। ସରକାର ଚୁପ୍, ଆଇନ ମନ୍ତ୍ରୀ ଚୁପ୍, ପୋଲିସ ଡିଜି ଚୁପ୍, ଯିଏ ଧରିଛନ୍ତି ସେମାନେ ସମସ୍ତେ ଚୁପ୍। କିନ୍ତୁ ସରକାରଙ୍କ ତରଫରୁ କିଛି ଗୋତି ଶ୍ରମିକ ସେମାନେ ଭାରି ଜୋରରେ ଚିଲଉଛନ୍ତି। ତାଙ୍କୁ ଆଜ୍ଞା ବହୁତ ବାଧିଛି। ଗୋତି ଶ୍ରମିକ ମାନେ ସବୁ ଜାଣିଛନ୍ତି ଆଜ୍ଞା, ଗୋତି ଶ୍ରମିକଙ୍କୁ ବହୁତ ବାଧୁଛି। ଗୋତି ଶ୍ରମିକ ପାଉଣା ନଉଛନ୍ତି ବୋଧେ ATM ମାଧ୍ୟମରେ ସରକାରଙ୍କ ଠାରୁ। ଗୋତି ଶ୍ରମିକ ସେଇଥିପାଇଁ ଚିଲଉଛନ୍ତି ଯେ ଗୋତି ଶ୍ରମିକଙ୍କର କହିବା କଥା ସୁନାଟା କୁଆଡେ ଯାଉଥିଲା, କୁଆଡେ ଯାଉନଥିଲା, ଏଠୁ ବମ୍ବେରୁ ସୁନା ଆସୁଥିଲା, ବମ୍ବେରୁ ସୁନା ଆସୁଥିଲା। ଗୋତି ଶ୍ରମିକ ମାନଙ୍କୁ ମୋର ମାନେ ଅନୁରୋଧ, ଗୋତି ଶ୍ରମିକ ମାନେ ଯଦି ଜାଣିନାହାନ୍ତି ତାହେଲେ ଜାଣିବାକୁ ଚେଷ୍ଟା କରନ୍ତୁ, ଜାଣିବାକୁ ଚେଷ୍ଟା କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ଲୋକଙ୍କୁ ଭ୍ରମିତ କରନ୍ତୁନି, ଲୋକଙ୍କୁ ଭ୍ରମିତ କରନ୍ତୁନି। ଗୋତି ଶ୍ରମିକ ହୁଅନ୍ତୁ, ଆମର କିଛି ଆପତ୍ତି ନାହିଁ ଗୋତି ଶ୍ରମିକ ହେଲେ ଆପଣ ହୁଅନ୍ତୁ, କିନ୍ତୁ ସାରା ଓଡିଶାକୁ ଗୋତି ଶ୍ରମିକ ହିସାବରେ ନିଅନ୍ତୁନୁ, ସାରା ଓଡିଶାକୁ ବୋକା ହିସାବରେ ନିଅନ୍ତୁନୁ। ଆଉ ଜଗନ୍ନାଥ, ମୁଁ ପୁଣି ଥରେ କହିବି, ଜଗନ୍ନାଥଙ୍କ ସାଙ୍ଗରେ ଯିଏ ଖେଳିଛି, ଯିଏ ଖେଳିଛି ତାର କଣ ଅବସ୍ଥା ହେଇଛି ସିଏ ଜାଣିଛି, ଆଉ ଗୋତି ଶ୍ରମିକ ମାନଙ୍କର କଣ ଅବସ୍ଥା ହବ ସିଏ ମଧ୍ୟ ଜାଣିବ। ମୁଁ ଏଇଥିପାଇଁ କହୁଛି, ମୁଁ କହିଲେ କେତେ ଲୋକଙ୍କୁ ବେଳେ ବେଳେ ବାଧେ, କିନ୍ତୁ ମୁଁ କହିଛି, ମୁଁ ସତ କହିବି, ମୋର କୌଣସି ମିଛ କହିବାର ଆଧାର ନାହିଁ। ମତେ ଯୋଉଟା ଆନ୍ଦୋଳିତ କଲା ମୁଁ କହିଲି। ଏଇଥିପାଇଁ ମୁଁ ଆଉ ଥରେ କହୁଛି, ସୁନା ଆସିବାର ଗୋଟେ ଗାଇଡ ଲାଇନ ଥାଏ, ଗୋଟେ ଏସଓପି ଥାଏ। ସୁନା ସେମିତି ଯେମିତି ନାହିଁ ସେମିତି ଯିଏ ନାହିଁ ସିଏ ସୁନା ଆଣିପାରିବ ନାହିଁ ଆଜ୍ଞା। ଯିଏ ନାହିଁ ସିଏ ଏତେ ସୁନା ଆଣିପାରିବ ନାହିଁ ଆଜ୍ଞା। କଣ ଏସଓପି ଗାଇଡ ଲାଇନ? ସୁନା ଯୋଉଠିକି ଆସେ, ଯୋଉ ବଡ ବଡ ଦୋକାନକୁ ଆସିକି ଯୋଉଠିକି ଏତେ ସୁନା ଆସେ, ସେ ଡାଇରେକ୍ଟ ଆସେ ନାହିଁ ଆଜ୍ଞା। ସେ ଡାଇରେକ୍ଟ ଆସେ ନାହିଁ ଆଜ୍ଞା, ଏମଏମଟିସି ମାଧ୍ୟମରେ ଆସେ। ଏମଏମଟିସି ମାଧ୍ୟମରେ ସୁନା ଆସେ। ଏମଏମଟିସି ଜାଣିଥିବ, ଏମଏମଟିସି ଜାଣିଥିବ, କାଗଜପତ୍ର କରିଥିବ, ସୁନା ଆସିଥିବ। ଆସିଛି କି? ଆସିଛି କି? କୋଉ ଗହଣା ଦୋକାନ ଏମଏମଟିସି ଥ୍ରୁରେ ସୁନା ମଗେଇଥିଲା? କୋଉ ଗହଣା ଦୋକାନର ସୁନା? ଏମଏମଟିସି ଟା ମଧ୍ୟ ସେ କେନ୍ଦ୍ର ସରକାରଙ୍କର ଅଧୀନରେ ଆସୁଛି, ଆପଣ ବୁଝିପାରୁଥିବେ। ଏମଏମଟିସି କା ଥ୍ରୁରେ, କିଏ ଏମଏମଟିସି ଥ୍ରୁରେ ସୁନା ମଗେଇଥିଲା ଆଜ୍ଞା? କିଏ ମଗେଇଥିଲା ସୁନା ଏମଏମଟିସି ଥ୍ରୁରେ? ଚିନ୍ତା କରନ୍ତୁ ଆଜ୍ଞା। ଓଡ଼ିଶାବାସୀଙ୍କୁ ମୁଁ ଆଜି କହୁଛି, ଅନୁରୋଧ କରୁଛି, ଥରେ ଚିନ୍ତା କରନ୍ତୁ। ଆଉ ଗୋଟେ କଥା ଆଜ୍ଞା, ଆଉ ଗୋଟେ କଥା ମଧ୍ୟ ମୋ ମନକୁ ଆନ୍ଦୋଳିତ କଲା। ଯୋଉ ଗାଡିରେ ସେ ସୁନା ଆଉ ରୂପା ଅଳଙ୍କାର ଆସିଥିଲା, ଯୋଉ ଗାଡିରେ ସେ ସୁନା ଆଉ ରୂପା ଅଳଙ୍କାର ଆସିଥିଲା, ସେ ଗାଡି ଗୋଟେ ସାଧାରଣ ଗାଡି ନଥିଲା। ସେ ଗାଡି ଗୋଟେ ସାଧାରଣ ଗାଡି ନଥିଲା। ସେ ଗାଡି କାହାର ଗାଡି ଥିଲା? ସେ ଗାଡି ଏଟିଏମ ଟଙ୍କା ନଉଥିବା ଗାଡି ଥିଲା। ସେ ଗାଡି ଆଜ୍ଞା ଜିପିଆରଏସ ରେ ଟ୍ରାକିଂ ଥାଏ। ସେ ଗାଡି ଆଜ୍ଞା ଜିପିଆରଏସ ରେ ଟ୍ରାକିଂ ଥାଏ। କେବେ ଆପଣ ଦେଖିଛନ୍ତି ଏଟିଏମ ର ଜିପିଆରଏସ ଟ୍ରାକିଂ ଥିବା ଗାଡିରେ ସୁନା ଆସିବା? ସୁନା ଆସିବା ମୁଁ ତ ଆଜ୍ଞା ଜାଣିନି, ଆପଣ ଯଦି ଜାଣିଥିବେ। କିଏ ସେ ଗାଡି ରିକ୍ରୁଟ କଲା? ସେ ଗାଡି ରିକ୍ରୁଟ କିଏ କଲା? କିଏ ରିକ୍ୱିସନ କଲା ସେ ଗାଡି? ବିନା ପୋଲିସଙ୍କର ସହାୟତାରେ ସେ ଗାଡି ରିକ୍ୱିସନ ହେଇପାରିବନି। ପୋଲିସଙ୍କ ପାଖରେ ଖବର ଥିଲା କି ଆଜ୍ଞା? ପୋଲିସ ଜାଣିଥିଲେ କି ସେ ଗାଡିରେ ସୁନା ଯାଉଛି, ରିକ୍ୱିସନ ହେଇଛି?